ସରକାର ଦଳିତ, ଭିନ୍ନକ୍ଷମ, ଗରିବମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ନେତାମାନେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଆମେ କହୁଛୁ କଟକ ଜିଲ୍ଲା ବାଙ୍କୀ ତମପଡ଼ା ବ୍ଲକ ଦୋଳନାପୁର ଗ୍ରାମର ଅଜୟ କୁମାର ସାହୁଙ୍କର କଥା। ତାଙ୍କର ବୟସ ଏବେ 16 ବର୍ଷ। ସେ ଜନ୍ମରୁ ଭିନ୍ନକ୍ଷମ। ନା ସେ କଥା କହିପାରୁଛନ୍ତି, ନା ସେ ହାତରେ ନିଜେ ଖାଇପାରୁଛନ୍ତି, ନା ଢଙ୍ଗରେ ସେ ଚାଲିପାରୁଛନ୍ତି। ତାଙ୍କୁ ଯିଏ ବି ଦେଖିବ ଆଖିରେ ଲୁହ ଆସିଯିବ। ଏବଂ ବାପା ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏକି ଜଣେ ଦିନ ମଜୁରିଆ, ଦିନରେ ଯାହା ମଜୁରୀ କରନ୍ତି ସେଥିରେ ତାଙ୍କର ଘର ପୋଷଣ ଚଳେ। କିନ୍ତୁ ପ୍ରଶାସନ ପାଖକୁ ବାରମ୍ବାର ଦୌଡ଼ିଛନ୍ତି, ବାଙ୍କୀ ବ୍ଲକ ବିଡ଼ିଓ ମହୋଦୟ ପାଖକୁ ବାରମ୍ବାର ଦୌଡ଼ିଛନ୍ତି ତାଙ୍କର ସେହି ଭିନ୍ନକ୍ଷମ ପିଲାର ଭବିଷ୍ୟତକୁ ନେଇ, କିନ୍ତୁ ପ୍ରଶାସନ ଆଙ୍କୁ ଅଣଦେଖା କରିଛି। ଏଠି ପ୍ରଶ୍ନ ଉଠେ, ପ୍ରଶାସନ କାମ କରୁଛି କାହା ପାଇଁ? ଆପଣମାନେ ବିଚାର କରିବେ। ଦେଖନ୍ତୁ, ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର, ଯିଏକି ଦିନ ମଜୁରିଆ ଖଟି ଖାଇ ଚଳନ୍ତି, ତା ଭିତରେ ଏହି ଯେଉଁ ତାର ପିଲାଟି ଅତ୍ୟନ୍ତ ଦୁର୍ଦ୍ଦଶା ଅବସ୍ଥାରେ, ଭିନ୍ନକ୍ଷମ ଅବସ୍ଥାରେ ସେ ରହୁଛି। ଏଠି କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି ଏହାର ସରକାର ଯୋଜନାଙ୍କ ପାଖରେ ପହଞ୍ଚିବା ପାଇଁ? ଏଠି କ'ଣ ଦାୟିତ୍ୱ ନୁହେଁ କି ଜଣେ ବିଧାୟକଙ୍କର ଏହା ପାଖରେ କେମିତି ସରକାରଙ୍କର କାର୍ଯ୍ୟ ପହଞ୍ଚିବା ପାଇଁ? ଅନେକ ପ୍ରଶ୍ନ ଠିଆ ହେଉଛି ଆମ ପ୍ରଶାସନ ଏବଂ ନେତାଙ୍କର ମାନସିକତା ଉପରେ।
ଆପଣଙ୍କର ପରିଚୟ?
ଯମୁନା ସାହୁ।
ତୋ ନାଁ କହୁନୁ।
ଯମୁନା ସାହୁ। ବେଲଣାପୁର।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ପୁଅ
ବାଇଆ।
ପୁଅ ହେଉଛି ଏଥିରେ ବାଇଆ, ଆଉ କିଛି ଜାଣିପାରୁନି, କଥାବାର୍ତ୍ତା ବି କରିପାରୁନି, ଆଉ ହାତରେ ବି ଖାଉନି। ଆଉ ଆମେ ତ ଏମିତି ଗରିବ ଶ୍ରେଣୀର ଲୋକ, ମୂଲ ଟିକେ ଲାଗିଲେ ଆମ ସ୍ୱାମୀ ଆମେ ଚଳିବୁ। ଆଉ ପୁଅକୁ ମାସକୁ ଭତ୍ତା 700 ଆଉ ଚାଉଳ 5 କିଲୋ ମିଳୁଛି।
ଆଚ୍ଛା।
ଭତ୍ତା 700।
ଆପଣ ସରପଞ୍ଚଙ୍କୁ ଏ ବିଷୟରେ କିଛି ଅଭିଯୋଗ କରିଥିଲେ କି?
ହଁ, ସିଏ ଜାଣିକି କିଛି ଶୁଣୁନାହାନ୍ତି ଆଉ।
ଶୁଣୁନାହାନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି, ହଉ।
ଆମେ ତ ପ୍ରଶ୍ନ କରିବୁ, ଆମର ଅଧିକାର ଅଛି। ଲୋକଲୋଚନକୁ ଆମେ ଆଣିବୁ, ଲୋକଙ୍କ କଥା ଆମେ ଆଣିବୁ। ବିଚାର କରିବେ ବାଙ୍କିବାସୀ, ପ୍ରଶ୍ନ ବି କରିବେ ବାଙ୍କିବାସୀ, ଜବାବ ବି ମାଗିବେ ବାଙ୍କିବାସୀ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।